ହାଇ ଏଭ୍ରିୱାନ୍, ନମସ୍ତେ, ଜୟ ଜଗନ୍ନାଥ। Welcome back to my channel. ଆପଣମାନଙ୍କୁ ମୋର ଆଉ ଗୋଟେ ମିନି ବ୍ଲଗ୍କୁ ସ୍ୱାଗତ। ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ମୋ ଘରେ 3 ଦିନ ପୂର୍ବରୁ ବେଡ଼୍ରେ ଯେଉଁ ବେଡ଼୍ ବଗ୍ସ ବାହାରିଲା, ମୁଁ ସେ ବେଡ଼୍ ଆଉ ଗଦିକୁ ଫୋପାଡ଼ି ଦେଇଥିଲି। କିନ୍ତୁ ତାପରେ କିଛି ଦିନ ପରେ ପୁଣି ଦେଖିଲି ବେଗ୍ରେ କିଛି ରହିଯାଇଥିଲା। ଖଟ ତଳେ ଯେଉଁ ବେଗ୍ ଗୁଡ଼ାକ ରଖିଥିଲି, ସେ ବେଗ୍ରେ କିଛି ବେଡ଼୍ ବଗ୍ସ ବା ଓଡ଼ଶ ପୋକ ରହିଯାଇଥିଲା। ପୁଣି ମୋ ମୁଣ୍ଡ ଟିଣ ହେଇଗଲା, କ'ଣ କରିବି, କେମିତି କରିବି, ଆକୁ କେମିତି ବାହାର କରିବି? ଓଡ଼ଶ ପୋକକୁ ପୁରା ରିପ୍ଲେସ୍ କରିବା ବହୁତ ମୁସ୍କିଲ। ତ ସେ ବେଗ୍ ଗୁଡ଼ାକ ବି ଲାଷ୍ଟରେ ମୋତେ ଫୋପାଡ଼ିବାକୁ ପଡ଼ିଲା। କିନ୍ତୁ ତା ଭିତରେ ଯେଉଁ ଲୁଗା ଗୁଡ଼ାକ ଥିଲା, ତାକୁ ପୁଣି ମୋତେ ଦେଖିବାର ଥିଲା, କାଳେ କୌଣସି ଆଉ ଗୋଟେ ଦୁଇଟା ରହିଯାଇଛି ବି। ଯଦି ବି ଗୋଟେ ବି ରହିଯିବ ତ ନା, ସେ ଜଲ୍ଦି ସ୍ପ୍ରେଡ଼୍ ହେଇଯିବ। ତ ସେ ବହୁତ ଟେନସନ୍ରେ କିଛି ନା କ'ଣ କରିକିରି ମୋତେ ତାକୁ କ୍ଲିନ୍ କରି ବାହାର କଲେ। ତ ଆମେ ହଜବେଣ୍ଡ ୱାଇଫ୍ ଭାବିଲୁ କିଛି ସ୍ପ୍ରେ ବୋଧେ ମିଳୁଛି, ତ ସ୍ପ୍ରେ ଆଣିବା ପାଇଁ ହଜବେଣ୍ଡ ନିଷ୍ପତ୍ତି ନେଲେ। ଆଉ ଆଜି ଆମର ପ୍ଲାନ୍ ଥିଲା ବେଡ଼ରୁମ୍ଟାକୁ ସ୍ପ୍ରେ କରିକିରି ଗୋଟେ ଦିନ ପାଇଁ ପୁରା ଛାଡ଼ିଦେବୁ ଆଉ ଘର ଅନ୍ୟ ଅନ୍ୟ ରୁମ୍ ଗୁଡ଼ାକ ବ୍ୟବହାର କରିବୁ। ଯେହେତୁ ତିନିଟି ହିଁ ଥାଏ, କିଚେନ୍, ହଲ୍ ଆଉ ବେଡ଼ରୁମ୍। ବେଡ଼ରୁମ୍ ପୁରା ବନ୍ଦ କରିବା ଦେବା ପାଇଁ ଆଜି ସ୍ପ୍ରେ କରିବାର ଥିଲା। ଆଉ ସେ ଲୁଗା ଗୁଡ଼ିକ ଦେଖୁଥିଲି। ଏପଟେ ଝିଅ ଖରାବେଳେ ନ ଶୋଇବାର ଦୁଇଟା ଯାକ ଟେନସନ୍, ମୁଣ୍ଡ ଘାଇଲା ହେଇଗଲାଣି। ଆଉ କ'ଣ କରିବୁ, ଓଡ଼ଶ ପୋକ କେମିତି ଯିବ, ସେ ଭଗବାନଙ୍କୁ ହିଁ ଜଣା। କରନ୍ତୁ। ଦେଖନ୍ତୁ, ବେଡ଼ରୁମ୍ ପୁରା କ୍ଲିନ୍ ହେଲା, ସ୍ପ୍ରେ ହେଲା। ଆଜି ପାଇଁ ଏତିକି, ପୁରା ଗୋଟେ ଦିନ ବନ୍ଦ ହେଇ ରହିବ ଏ ବେଡ଼ରୁମ୍।